କୁହାଯାଇପାରେ କିଛି ଗୋଟେ ବଡ଼ ଘୋଷଣା ନିହାତି ହୋଇପାରେ ଇଏ ପ୍ରେସମିଟ୍ ଜରିଆରେ?
ନିଶ୍ଚିତ ପକ୍ଷେ ମଧ୍ୟ ଇଏ ଆକଳନ କରିବା କିଛି ବା ଆକୁ ଅନୁମାନ କରିବା କିଛି ଅସମ୍ଭବ କଥା ନୁହେଁ, କାରଣ ଆପଣ ଅନେକ ସମୟରେ ମଧ୍ୟ ଦେଖିଛନ୍ତି, ଠିକ ନୂଆ ବର୍ଷ ପୂର୍ବରୁ ମଧ୍ୟ ଆପଣ ମଧ୍ୟ ଦେଖିଥିଲେ ଯେ ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ କହିଥିଲେ ଠିକ ସମୟରେ ଠିକ ନିଷ୍ପତ୍ତି ନିଆଯିବ ଏବଂ କେନ୍ଦ୍ରରେ ସବୁ କିଛି ନିଷ୍ପତ୍ତି ହେଇସାରିଛି, କେବଳ ଘୋଷଣାକୁ ବାକି ରହିଛି। ଯେହେତୁ ନୂଆ ବର୍ଷ ହେଇସାରିଛି, ପ୍ରଥମ ସପ୍ତାହ ମଧ୍ୟ ଆଗମନ ହେଇସାରିଛି, ଅର୍ଥାତ୍ ପ୍ରଥମ ସପ୍ତାହ ଚାଲୁଛି ଏବଂ ପୂର୍ବ ସୂଚନା ଅନୁସାରେ ପ୍ରଥମ ସପ୍ତାହରେ ନିଗମ ବୋର୍ଡ ମଧ୍ୟ ନାଁ ଘୋଷଣା କରାଯାଇପାରେ, ଯେହେତୁ 19 ମାସ ବିତି ସାରିଲାଣି। ଇଏ ମଧ୍ୟ ଗୋଟେ ସମ୍ଭାବ୍ୟ ତାଲିକା ଭିତରେ ରହୁଛି, ଇଏ ମଧ୍ୟ ଆଶା କରାଯାଇପାରେ। ଅନ୍ୟ ପକ୍ଷରେ ଯୋଉ କଥା ଆପଣ କହୁଥିଲେ ଯେ ଅନ୍ୟ ରାଜ୍ୟର ଅନେକ ମଧ୍ୟ ଇସ୍ୟୁ ରହିଛି, ତା ସହିତ ସରକାର ସଂଗଠନକୁ ସମନ୍ୱୟ ରଖି କିଭଳି ଆଗକୁ ବଢିବ, ଯେହେତୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ସେ ତମାମ ଦିଗକୁ ଯଦି ଆପଣ ନଜର ପକେଇବେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଗୋଟିଏ ଜାଗାରେ ବସିବେ, ତେବେ ଏ କୋଉଠି ନା କୋଉଠି ଗୋଟେ ବଡ ଘୋଷଣା ହେଇପାରେ। କାରଣ ଯଦି ଆପଣ ଦେଖିଥିଲେ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା, ସେ ସମୟରେ ଯେତେବେଳେ ଦରମା ବୃଦ୍ଧି ହେଇଥିଲା, ତାକୁ ନେଇ ମଧ୍ୟ ଆଉ ଥରେ ଗୋଟେ ଆଲୋଚନା, ଆଉ ଥରେ ପୁନର୍ବିଚାର କରିବା ପାଇଁ ଗୋଟେ ଦିଗ ଆସିଥିଲା। ତେବେ ଏଭଳି ଯଦି ଆପଣ ଦେଖିବେ ତ କୋଉଠି ନା କୋଉଠି ଆଜି ମଧ୍ୟ କିଛି ଗୋଟେ ବଡ ଘୋଷଣା ହେଇପାରେ ବା ଏଭଳି ଗୋଟେ ଅନୁମାନ ମଧ୍ୟ
ଅଭୟ, ଏଇଥିପାଇଁ କୁହାଯାଉଛି ଯେ ବୈଠକ ହେବା ଗୋଟେ ଅଲଗା ଜିନିଷ ରହିଥାଏ, ଯେତେବେଳେ ପ୍ରେସମିଟ୍ କଥା କୁହାଯାଉଛି, ପ୍ରେସମିଟ୍ରେ କିଛି ନା କିଛି ଘୋଷଣା ହେଇଥାଏ ଏବଂ କ'ଣ ଘୋଷଣା ହେବ, ମୁଖ୍ୟମନ୍ତ୍ରୀ ଯେତେବେଳେ ରହିଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ଯେହେତୁ ରହିଛନ୍ତି ଏକାଠି, ତେଣୁ ଇଏ ଅଟକଳ କରାଯାଉଛି ଯେ କିଛି ନା କିଛି ଗୋଟେ ବଡ଼ ଘୋଷଣା କରାଯାଇପାରେ। କିନ୍ତୁ ଅନେକ ରାଜ୍ୟର ଅନେକ ସମସ୍ୟା ମଧ୍ୟ ରହିଛି, ସାଂଗଠନିକ ସ୍ଥିତି କଥା କୁହନ୍ତୁ, ଯେମିତି ଆପଣ ଆଗକୁ ମଧ୍ୟ ନିର୍ବାଚନ କଥା କହୁଛନ୍ତି, ଇଏ ଗୋଟେ ସ୍ଥାନ ପାଇପାରେ କି ଏ ପ୍ରସଙ୍ଗ?
ମଧୁ, ଆପଣ ଜାଣିଛନ୍ତି ଯେତେବେଳେ ବିଜେପି ପାର୍ଟି ଅଫିସ ବା ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ଅନେକ ସମୟରେ ରୁଟିନ ବୈଠକ ବୋଲି ସଦାବେଳେ ପାର୍ଟି ତରଫରୁ କୁହାଯାଏ। ଯେହେତୁ ଆପଣ ଦେଖୁଛନ୍ତି ଯେତେବେଳେ ପ୍ରଭାରୀ ବିଜୟପାଲ ସିଂ ତୋମାର ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ନୂଆପଡାରେ ଯୋଉ ଇତିହାସ ସୃଷ୍ଟି ହେଲା ବା ଯୋଉ ଭୋଟ ହାର ରହିଥିଲା ତାକୁ ଆମେ ଆଗକୁ ବଢେଇବୁ, ଅର୍ଥାତ୍ ଯେହେତୁ ନିକଟରେ ଆପଣ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ତା ସହିତ ପୌର ନିର୍ବାଚନ ରହୁଛି, ତାର ପୁନରାବୃତ୍ତି କିଭଳି କରାଯାଇପାରିବ ତାକୁ ଯଦି ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। କିନ୍ତୁ କୋଉଠି ନା କୋଉଠି ଯୋଉ କଥା ଆପଣ ସୂଚନା ଦଉଥିଲେ ମଣ୍ଡଳ ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଜିଲ୍ଲାକୁ ନେଇ କର୍ମକର୍ତ୍ତାଙ୍କ ଭିତରେ ଗୋଟେ ଖୁବ ଶୀଘ୍ର ଗୋଟେ ବୈଠକ ହେବାକୁ ଯାଉଛି ଏବଂ ତାଙ୍କୁ ନେଇ ମଧ୍ୟ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଅଙ୍କ କଷାଯିବ ଯେ କିଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟକ ଲୋକ ବିଜେପି ପାର୍ଟି ବିଜେପି ସହିତ ଯୋଡି ହେବେ ଏବଂ ଏ ଗତିକୁ ଆଗକୁ ବଢାଯାଇପାରେ। ଏବଂ ଆଉ ଏଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଆପଣ ଜାଣିଛନ୍ତି ଯେ କେବଳ ସମ୍ବଲପୁରର ଜିଲ୍ଲା ସଭାପତି କଥା ରହୁଥିଲା, ତାହା ମଧ୍ୟ ନିକଟରେ ଘୋଷଣା ହେଇସାରିଛି। ଆପାତତଃ ଯଦି ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଯାହା ରହିଥିଲା ତାକୁ ମଧ୍ୟ ଘୋଷଣା କରାଯାଇଛି। ଏବେ କେବଳ କିଛି କିଛି ମଣ୍ଡଳ ଏବଂ ଆଉ କିଛି ଜିନିଷ ବାକି ରହିଛି ଯାହା ମଧ୍ୟ ଖୁବ ଶୀଘ୍ର ଘୋଷଣା କରାଯାଇପାରେ। ଇଏ ଗୋଟେ ପ୍ରାଥମିକ ଦୃଷ୍ଟି ରହୁଛି ପୌର ପଞ୍ଚାୟତ ନିର୍ବାଚନ ଦୃଷ୍ଟିକୋଣରୁ। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଯେହେତୁ କୁହାଯାଉଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଥିଲା, ତାକୁ ନେଇ ମଧ୍ୟ କେନ୍ଦ୍ରରେ ଆଲୋଚନା କରାଯାଉଥିଲା ଏବଂ କେନ୍ଦ୍ରର ନେତୃବୃନ୍ଦ ଯେତେବେଳେ ଆସୁଥିଲେ ତାକୁ ନେଇ ସବିଶେଷ ମଧ୍ୟ ରାଜ୍ୟ ପାର୍ଟି ଭିତରେ ଆଲୋଚନା କରାଯାଉ ଏବଂ ଘୋଷଣାକୁ ଅପେକ୍ଷା ରହିଛି। ଇଏ ମଧ୍ୟ ତା ଭିତରେ ଅନେକ ସମୟରେ ସ୍ଥାନ ପାଇଛି। ତା ସହିତ ଆପଣ ଯଦି ଦେଖିବେ ପୌର ଯୋଉ କଥା ଆପଣ କହୁଥିଲେ ନିଗମ ବୋର୍ଡ କଥା ମଧ୍ୟ କହୁଛି, ତାହା ମଧ୍ୟ ଆଲୋଚନା ରହିଥିଲା। ସେ ଯଦି ଆପଣ ଦେଖିବେ ବିଭିନ୍ନ ଦିଗକୁ ନେଇ ଗୋଟିଏ ପରେ ଗୋଟିଏ ସ୍ତରରେ ଆଲୋଚନା ହେଇଛି ଏବଂ ସବୁ ନଜର ରହିଥିଲା ଯେ ନୂଆ ବର୍ଷରେ ଆକୁ ପୁରା ଘୋଷଣା କରାଯିବ। ଯେହେତୁ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଘୋଷଣା ହୋଇସାରିଛି ଏବଂ ଆଗକୁ ରହୁଛି କେବଳ ନିଗମ ଏବଂ ଅଧ୍ୟକ୍ଷ ବୋର୍ଡ ଯାହା ବାକି ରହିଛି ତାକୁ ଘୋଷଣା କରାଯିବ। ଏସବୁ ଦୃଷ୍ଟିକୋଣ ଯଦି ଆପଣ ଦେଖିବେ, ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ତା ସହିତ ଆପଣ ନିକଟରେ ଦେଖିଥିଲେ ବିଧାୟକ ଦଳ ବୈଠକ ହୋଇଥିଲା ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଯେ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ, ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ ଉପସଭାପତି ଏବଂ ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ରହିଥିଲେ। ବିଭିନ୍ନ ରାଜ୍ୟର ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଇଥିଲା, ଗୋଟେ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଥିଲା ନିକଟରେ ଆପଣ ଜାଣିଛନ୍ତି। ଆପାତତଃ ଆପଣ ଜାଣିଛନ୍ତି ଯେ କୋଉଠି ସମସ୍ୟା ରହିଛି, ଗ୍ରାଉଣ୍ଡ ଜିରୋକୁ ସରକାର କେତେ ବାଟ ପହଞ୍ଚନ୍ତି, କାର୍ଯ୍ୟକର୍ତ୍ତା ମାନଙ୍କ ରୋଲ କଣ ରହିଛି, ସରକାରୀ ଯୋଜନାରେ କେତେ ଉପକୃତ ହେଇପାରିଛନ୍ତି ଲୋକେ, ଆଉ କେମିତି ଉପକୃତ ହେଇପାରିବେ, ଏ ଦିଗ ଭିତରେ ଯୋଉ କଥା ଆପଣଙ୍କୁ ସୂଚନା ଦଉଥିଲି, ଏ ସବୁ ଦିଗ ଗୋଟେ ଆଲୋଚନା ହେଇଥାଇପାରେ। ତେବେ ଅପେକ୍ଷା ରହୁଛି ଯେହେତୁ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଗୋଟେ ବଡ ଘୋଷଣା ଆଭାସ ବା ଏଭଳି।